ହାଏ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ ସ୍ୱାଗତ କରୁଛି ଆପଣମାନଙ୍କୁ ସୁଶାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ଆମେ +3 ଫାର୍ଷ୍ଟ ଇୟର୍ ସେମିଷ୍ଟାର ୱାନ୍ର ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ର 10ଟି ଏକ ମାର୍କ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା ଉଭୟ ଇଂରାଜୀ ଓ ଓଡ଼ିଆରେ, ଯାହାକି ଆପଣଙ୍କର ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍ କୋଶ୍ଚିନ୍ ରହିଛି। ତ ଏହା ପୂର୍ବରୁ ଆମେ କେତେ ଗୁଡ଼ିଏ କ୍ଲାସ୍ କରିସାରିଛେ ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ର ଏବଂ ପାଞ୍ଚଟି କଲେଜର ପ୍ରଶ୍ନପତ୍ର ମଧ୍ୟ ଡିସ୍କସନ୍ କରିସାରିଛେ 2022ର। ଆପଣମାନେ ଯଦି ସେ ଭିଡ଼ିଓଟିକୁ ଦେଖିବାକୁ ଚାହୁଁଛନ୍ତି, ତେବେ ଡିସ୍କ୍ରିପ୍ସନ୍ରୁ ଯାଇକି ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ କ୍ଲାସ୍ ପ୍ଲେଲିଷ୍ଟରୁ ଯାଇକି ଆପଣମାନେ ସେ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ତ ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ତ ଆପଣ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଯାହା ସବୁ ଆଲୋଚନା ସବୁ ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଛି। ଭଲସେ ଭିଡ଼ିଓଠୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଯେଉଁ ସାଙ୍ଗମାନଙ୍କର ଆପଣଙ୍କର ଏକ୍ଜାମ୍ ଅଛି, ତାଙ୍କ ପାଖକୁ ମଧ୍ୟ ସେୟାର କରିଦେବେ। ତ ଫାର୍ଷ୍ଟ କୋଶ୍ଚିନ୍ ରହିଛି, What is glass ceiling? Glass ceiling କ'ଣ? ତାର ଆନ୍ସର୍ ହେଇଯିବ, The glass ceiling is a metaphor for the invisible barrier that prevent some people from rising to senior position. Odia ହେଉଛି, ଗ୍ଲାସ୍ ସିଲିଂ ହେଉଛି ଅଦୃଶ୍ୟ ପ୍ରତିବନ୍ଧକ ପାଇଁ ଏକ ରୂପାୟନ, ଯାହାକି କିଛି ଲୋକଙ୍କୁ ବରିଷ୍ଠ ପଦବୀକୁ ବଢ଼ାଇବାକୁ ବାରଣ କରିଥାଏ। Next question, name a woman whom you feel has broken the glass ceiling. ଏକ ନାରୀର ନାମ ଦିଅ ଯାହାକୁ ତୁମେ ଅନୁଭବ କରୁଛ ଗ୍ଲାସ୍ ସିଲିଂ ଭାଙ୍ଗିଛି। ତାର ଆନ୍ସର୍ ହେଇଯିବ ନା ଭବାନୀ କାନ୍ତ, ତାପରେ ଅଭାନୀ ଚତୁର୍ବେଦୀ, ମୋହନା ସିଂ, ତାପରେ ପ୍ରତିଭା ଦେବୀ ପାଟିଲ, ଇନ୍ଦିରା ଗାନ୍ଧୀ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆସିଛି, Which is recognized first women's rights movement of the world? କେଉଁ ଆନ୍ଦୋଳନ ବିଶ୍ୱର ପ୍ରଥମ ସ୍ୱୀକୃତିପ୍ରାପ୍ତ ମହିଳା ଅଧିକାର? ଆନ୍ସର୍ ହେଇଯିବ Seneca Falls, New York, in July 1848. ଆପଣଙ୍କର ଏଇଟା 1848ରେ ସେନେକା ଫଲ୍ସ ହେଇଥିଲା ନ୍ୟୁୟର୍କ ଠାରେ ଇନ୍ ଜୁଲାଇରେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, What is CEDAW? CEDAW କ'ଣ? ତାର ଆନ୍ସର୍ ହେଇଯିବ, The Convention of the Elimination of all forms of discrimination against women or CEDW is an international human rights treaty which requires countries to eliminate discrimination against women in all areas and promotes equal rights of men and women. Odia answer ହେଉଛି, ମହିଳା କିମ୍ବା CEW ଉପରେ ସମସ୍ତ ପ୍ରକାର ଭେଦଭାବ ବିଲୋପ ପାଇଁ ଏହି ସମ୍ମିଳନୀ ହେଉଛି ଏକ ଆନ୍ତର୍ଜାତୀୟ ମାନବିକ ଅଧିକାର ଚୁକ୍ତିନାମା, ଯାହାଦ୍ୱାରା ଦେଶଗୁଡ଼ିକରେ ମହିଳାଙ୍କ ପ୍ରତି ହେଉଥିବା ଭେଦଭାବ ଦୂର କରିବା ହେବା ଆବଶ୍ୟକ ଏବଂ ପୁରୁଷ ଏବଂ ମହିଳାଙ୍କ ସମାନ ଅଧିକାରକୁ ପ୍ରୋତ୍ସାହିତ କରାଯାଏ CEDAW ମାଧ୍ୟମରେ। Next question, mention the world wide movement that brought harassment of women at workplace to social media exposure. Answer ହେଇଯିବ, ସରି, ଆର ଓଡ଼ିଆ କ୍ୱେଶ୍ଚିନ୍ ହେଉଛି, ବିଶ୍ୱବ୍ୟାପୀ ଆନ୍ଦୋଳନ ବିଷୟରେ ଏକ ଉଲ୍ଲେଖ କରନ୍ତୁ ଯାହା ସୋସିଆଲ ମିଡ଼ିଆ ଏକ୍ସପୋଜରେ କର୍ମକ୍ଷେତ୍ରରେ ମହିଳାଙ୍କ ଉପରେ ନିର୍ଯାତନା ଆଣିଥାଏ। ଆନ୍ସର ହେଇଯିବ ମି ଟୁ ମୁଭମେଣ୍ଟ ବା ଆନ୍ଦୋଳନ। Next question, give an example of gender language. ଲିଙ୍ଗଗତ ଭାଷାର ଏକ ଉଦାହରଣ ଦିଅ। ଆନ୍ସର ହେଇଯିବ, Example of gender language, the way the titles Mr., Miss and Mrs. Next question, are used to Mr. can refers to any regardless of whether he is single or married, but Miss and Mrs. Next question, ଏହାର ଓଡ଼ିଆ ଆନ୍ସର ହେଉଛି ଆପଣଙ୍କର, ଲିଙ୍ଗଗତ ଭାଷାର ଏକ ଉଦାହରଣ ହେଉଛି ଶ୍ରୀ, ମିସ୍ କିମ୍ବା ଶ୍ରୀମତୀ ଶ୍ରୀ ଶିରୋନାମା ଗୁଡ଼ିକ ବ୍ୟବହୃତ ହୁଏ। ଶ୍ରୀ ସେ ଅବିବାହିତା କିମ୍ବା ବିବାହିତ ଥାଉ ନା କାହିଁକି, ଯେକୌଣସି ପୁରୁଷଙ୍କୁ ସୂଚିତ କରିପାରନ୍ତି, କିନ୍ତୁ ମିସ୍ ଏବଂ ଶ୍ରୀମତୀ ମହିଳାମାନଙ୍କୁ। Next question, who said, "If you educate a man, you educate a person. If you educate a woman, you educate a family"? କିଏ କହିଥିଲେ, ଯଦି ତୁମେ ଜଣେ ପୁରୁଷଙ୍କୁ ଶିକ୍ଷିତ କର, ତୁମେ ଜଣେ ବ୍ୟକ୍ତିଙ୍କୁ ଶିକ୍ଷିତ କର, ତୁମେ ଯଦି ଜଣେ ମହିଳାଙ୍କୁ ଶିକ୍ଷିତ କର, ତୁମେ ଗୋଟିଏ ପରିବାରକୁ ଶିକ୍ଷିତ କର? ଆନ୍ସର ହେଇଯିବ ମହାତ୍ମା ଗାନ୍ଧୀ। Next question, in which year the Sexual Harassment at Workplace Act was passed in Indian Parliament? କେଉଁ ବର୍ଷ କର୍ମକ୍ଷେତ୍ରରେ ଯୌନ ଉତ୍ପୀଡ଼ନ ଭାରତୀୟ ସଂସଦରେ ପାରିତ ହୋଇଥିଲା? ଆନ୍ସର ହେଇଯିବ, It was passed by Lok Sabha, the lower house of the Indian Parliament, on 3 September ଆପଣଙ୍କର 2012 3 ସେପ୍ଟେମ୍ବରରେ ହୋଇଥିଲା। ଏହା 3 ସେପ୍ଟେମ୍ବର 2012 ଲୋକସଭା, ଭାରତୀୟ ସଂସଦ ନିମ୍ନ ଗୃହ ଦ୍ୱାରା ପାରିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଆସିଛି, What word we can use in place of mankind to make it gender neutral? ଲିଙ୍ଗ ନିରପେକ୍ଷ କରିବା ପାଇଁ ଆମେ ମାନବ ଜାତି ସ୍ଥାନରେ କେଉଁ ଶବ୍ଦ ବ୍ୟବହାର କରିପାରିବା? ଆର ଆନ୍ସର ହେଉଛି humankind. Next question, how can we replace the word fireman to make it gender neutral? ଲିଙ୍ଗ ନିରପେକ୍ଷ କରିବା ପାଇଁ ଆମେ କିପରି ଫାୟାରମ୍ୟାନ୍ ଶବ୍ଦକୁ ବଦଳାଇ ପାରିବା? ଆନ୍ସର ହେଇଯିବ fire fighter and police officer, ଅଗ୍ନିଶମ କର୍ମଚାରୀ ଏବଂ ପୋଲିସ ଅଫିସର।
ତ ଏ ଥିଲା ଆମର 10ଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ଏହା ପୂର୍ବରୁ ଆମେ କେତୋଟି ଡିସ୍କସନ୍ କରିସାରିଛେ ଏଥିକ୍ସ ଆଣ୍ଡ ଭାଲ୍ୟୁଜ୍। ଆପଣ ଯଦି ସବୁ ପ୍ରାକ୍ଟିସ୍ କରିଦେଉଛନ୍ତି, ସେଥିରୁ ଆପଣଙ୍କ ନିଶ୍ଚୟ ଆପଣଙ୍କ ଏକ୍ଜାମରେ ଆସିବ। ତ ଯାହା ସବୁ ଆଲୋଚନା ହେଉଛି, ଆପଣ ସବୁ ଭଲସେ ପ୍ରାକ୍ଟିସ୍ କରିଦେବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ କିଛି ହେଲ୍ପଫୁଲ୍ ରହିଥିବ। ତ ଭିଡ଼ିଓଟି ଗୋଟେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିଦେବେ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଠି ରଖିବା। ଧନ୍ୟବାଦ।